ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଆଜି ଗୋଟେ ନୂଆ ବ୍ଲଗ୍ ଦେଖେଇବି। ସେଥିରେ ଆମର କାର୍ତ୍ତିକ ମାସର ଡଙ୍ଗା ଭସାଠୁ ଧରିକି ବାଲିଯାତ୍ରା ପର୍ଯ୍ୟନ୍ତ ଟୋଟାଲ୍ ବ୍ଲଗ୍ ମୁଁ ଦେଖେଇବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଠିକ୍ ଅଛି? ଆପଣମାନେ ଭାବୁଥିବେ ତ ବାଲିଯାତ୍ରା କେବେଠାରୁ ଗଲାଣି, ତ ତା'ର ଭିଡ଼ିଓ ଆଜି ପର୍ଯ୍ୟନ୍ତ ଅପଲୋଡ଼ କରିପାରୁନି, କାରଣ ମୋର ଏକ୍ଜାମ୍ ହେତୁ ମୁଁ ଟାଇମ୍ ଦେଇପାରୁନଥିଲି। ତ ଏବେ ମୁଁ ତାକୁ ଅପଲୋଡ଼ କରିଲି, ଆପଣମାନେ ଦେଖିବେ, ଠିକ୍ ଅଛି? ଆମେ କାର୍ତ୍ତିକ ମାସରେ ସକାଳୁ ଉଠି ଡଙ୍ଗା ଧରି ଗଲୁ ଗଡ଼ଗଡ଼ିଆ ଘାଟକୁ। ଗଡ଼ଗଡ଼ିଆ ଘାଟରେ ବହୁତ ଭିଡ଼ ଥିଲା। ସେଠି ଆମେ ଡଙ୍ଗା ନିଜେ ମୁଁ ବନେଇଥିଲି, ତ ତାକୁ ନିଜେ ଭାରି ଯତ୍ନର ସହ ନେଇକି ଗଲି। ଏବଂ ଗଡ଼ଗଡ଼ିଆ ଘାଟରେ ପ୍ରବଳ ଭିଡ଼ ଥିଲା, ତ ଧୀରେ ଧୀରେ ଯାଇ ସେଠି ଆମେ ଡଙ୍ଗାକୁ ପୂଜା କଲୁ ଫାଷ୍ଟ। ସେଥିରେ କଦଳୀ, ଦୀପ ସବୁ ଦେଇ ଡଙ୍ଗା ଭସେଇଲୁ। ପ୍ରବଳ ଭିଡ଼ ଥିଲା, ପାଣି ବି ଲହଡ଼ା ମାରୁଥିଲା। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଛାଡ଼ିବା ବହୁତ ଭାଗ୍ୟର କଥା। ତ ଡଙ୍ଗାଟା ପୁରା ଭାସି ଭାସି ଦୂରକୁ ଯାଉଛି। ସେଠି ଆମେ ବାଣ ଫୁଟେଇଲୁ ଆଉ ବହୁତ ବିକା କିଣା ବି ହେଉଥିଲା। ବାଲିଯାତ୍ରା ବି ସେଦିନ ଫାଷ୍ଟ ଆରମ୍ଭ ଦିନ ଥିଲା। ବାଲିଯାତ୍ରା ପାଇଁ ଦୋକାନ ବଜାର ସବୁ ବସିଥିଲା ଆଉ ସବୁ ବୋଟିଂ ବି ଚାଲିଥିଲା। ଦେଖନ୍ତୁ, ପ୍ରବଳ ବୋଟିଂ ହେଉଛି ସେଠି, ଲୋକମାନେ ପ୍ରବଳ ଭିଡ଼, ଡଙ୍ଗା ବି ଛାଡ଼ୁଛନ୍ତି। ବହୁତ ମଜା ଲାଗିଲା। ଆମେ ଏଇ କଟକର ପ୍ରଥମ ଦିନ ଗଡ଼ଗଡ଼ିଆ ଘାଟରେ ବହୁତ ପ୍ରଥମ ବର୍ଷ ବହୁତ ମଜା ଲାଗିଲା। ତ ଦେଖନ୍ତୁ କେତେ ଭିଡ଼ ହେଇଛି, ଲୋକମାନେ ସବୁ ଡଙ୍ଗା ଭସଉଛନ୍ତି। ବାଲିଯାତ୍ରା ପାଇଁ ସବୁ ଦୋକାନ ବସିଛି ଆଉ ଚାରିଆଡ଼େ ଲାଇଟ୍ ଫାଇଟ୍ ଲାଗି ପୁରା ସଜସଜ ହେଇଯାଇଛି। ଆଉ ପଲ୍ଲୀଶ୍ରୀ ମେଳା ବି ପଡ଼ିଛି, ବହୁତ ବିକା କିଣା ବି ଚାଲିଛି। ଆମେ ସବୁଆଡ଼େ ବୁଲିଲୁ, ଏନ୍ଜୟ କଲୁ। ମୁଁ ଆଉ ମୋର ସାଙ୍ଗ ଆଉ ମ୍ୟାଡ଼ାମ୍ ମିଶିକି ଆମେ ବୁଲାବୁଲି କଲୁ ଆଉ ସବୁଆଡ଼େ ବୁଲିଲୁ, ଦହିବରା ବି ଖାଇଲୁ। ଏଠି ବୋଇତ କେତେ ସୁନ୍ଦର ବନା ହେଇଛି ଦେଖନ୍ତୁ। ପୁରା କଟକର ବାଲିଯାତ୍ରାର ବୋଇତ ବଢ଼ିଆ ସୁନ୍ଦର ଲାଗୁଛି, କଲର୍ ବି କରାଯାଇଛି। ଦେଖନ୍ତୁ, ମଜା ଆସିଯିବ। ଏଠି ଦେଖନ୍ତୁ ଗଡ଼ଗଡ଼େଶ୍ୱର ମନ୍ଦିର ଏବଂ ବାଲିଯାତ୍ରା ଗେଟ୍, ପ୍ରବଳ ଭିଡ଼ ଥିଲା। ଆମେ ଏଥର ଆମେ ସ୍କୁଟିରେ ଗଲୁ। ଯିବା ବେଳର ଦୃଶ୍ୟ ଏଇଟା, ବହୁତ ସୁନ୍ଦର ଲାଗୁଛି। ସେଠି ପାଖରେ ଗୋଟେ ଯଜ୍ଞ ପାଇଁ ଗୋଟେ ପ୍ରସ୍ତୁତ ଚାଲିଥିଲା। ବଢ଼ିଆ ସୁନ୍ଦର ଭାବେ ପେଣ୍ଟିଂ ବି କରାଯାଇଛି ସେଠି। ବାଲ୍ମୀକି ଋଷିଙ୍କର ପେଣ୍ଟିଂ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ହୁଙ୍କା ବି ବନା ହେଇଥିଲା, ଏସବୁ କପଡ଼ାରେ ବନାଯାଇଛି। ତା ନାଁ ହେଉଛି ଉଦାସ ଆଶ୍ରମ। ଆଉ କପଡ଼ାରେ ବନାଯାଇକି ତାପରେ କଲର୍ କରାଯିବ ତା ଦେହରେ ମାଟି ଛଟା ହେଇକି ବହୁତ ସୁନ୍ଦର ହେଇଛି ସେଟା। ସେଠି ବି ଆମେ ବୁଲିଲୁ। ଏମିତି ଚାରିଆଡ଼େ ଆମେ ବୁଲାବୁଲି କରି ଘରକୁ ଫେରିଲୁ। ସାଙ୍ଗମାନେ, କାର୍ତ୍ତିକ ମାସର ଡଙ୍ଗା ଭସାର ଦୃଶ୍ୟ କେମିତି ଲାଗିଲା କମେଣ୍ଟ କରିକି କହିବେ। ରଖୁଛି, ନମସ୍କାର।